ନମସ୍କାର ଦର୍ଶକମାନେ, ଆଜି ଆମେ ଆଲୋଚନା କରିବା ଏକ ବହୁତ ଜଣାଶୁଣା ଓଡ଼ିଆ ସ୍ୟାଡ୍ ସଙ୍ଗ ବିଷୟରେ, ଛି ଛି ଲୋ କେମିତିକା ଝିଅ ତୁ ଲୋ। ଏହି ଗୀତଟି ହ୍ୟୁମାନ ସାଗରଙ୍କ ସ୍ୱରରେ ଗାଇଯାଇଛି। ଏକ କ୍ଷୀରୋଦ କୁମାର ଲେଖିଛନ୍ତି, ମ୍ୟୁଜିକ୍ ଦେଇଛନ୍ତି ଜେ ଏନ୍ ପଦ୍ମା। ଏହି ଗୀତଟି 2019ରୁ 2023 ମଧ୍ୟରେ ବହୁତ ପ୍ରଚଳିତ ହୋଇଥିଲା ଏବଂ ପରେ ପାର୍ଟ 2 ମଧ୍ୟ ରିଲିଜ ହୋଇଥିଲା। ଏହି ଗୀତଟି ମୂଳତଃ ଏକ ହାର୍ଟବ୍ରେକ୍ ଷ୍ଟୋରିକୁ ଦର୍ଶାଏ। ପ୍ରେମରେ ଧୋକା, ମିଥ୍ୟା ପ୍ରତିଶ୍ରୁତି ଏବଂ ଭଙ୍ଗା ହୃଦୟର କଥା ଏଠାରେ ରହିଛି। ଗୀତରେ କିଛି ଲାଇନ୍ ଯେପରି "ଛି ଛି ଲୋ କେମିତିକା ଝିଅ ତୁ ଲୋ, ମିଛ ପ୍ରତିଶ୍ରୁତି ଥିଲା ବୋଲି ତୋର", ଏହି ଲାଇନରେ ସ୍ପଷ୍ଟ ହୁଏ ଯେ ପ୍ରେମରେ ଧୋକା କେମିତି ମନକୁ ଭାଙ୍ଗିଦିଏ। ଜେ ଏନ୍ ପଦ୍ମାଙ୍କ ମ୍ୟୁଜିକ୍ କମ୍ପୋଜିସନ ଏହି ଗୀତକୁ ଅଧିକ ଇମୋସନାଲ କରିଦେଇଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଖୁବ୍ ସରଳ ରହିଛି, କିନ୍ତୁ ସେହି ସରଳତା ମଧ୍ୟରେ ଗଭୀର ଦୁଃଖ ଅଛି। ସ୍ଲୋ ଟେମ୍ପୋ ଏବଂ ସ୍ୟାଡ୍ ମେଲୋଡି ଏହାକୁ ଆଲବମ୍ ସଙ୍ଗ ଲଭର ପାଇଁ ଆକର୍ଷଣୀୟ କରିଛି। ମ୍ୟୁଜିକ୍ ଏମିତି ଭାବରେ ଡିଜାଇନ ହୋଇଛି ଯେ ଲିସନର ମନରେ ସିଧା ଇମ୍ପାକ୍ଟ ପକାଏ। ହ୍ୟୁମାନ ସାଗରଙ୍କ ଭଏସ ଏହି ଗୀତର ମେନ୍ ଷ୍ଟ୍ରେନ୍ଥ। ତାଙ୍କର ଇମୋସନାଲ ଏକ୍ସପ୍ରେସନ ଏବଂ ପେନଫୁଲ ସିଙ୍ଗିଂ ଷ୍ଟାଇଲ ଗୀତକୁ ଜୀବନ ଦେଇଛି। ସେ ଯେତେବେଳେ ହାଇ ନୋଟରେ ଗାଆନ୍ତି, ସେତେବେଳେ ମନରେ ଏକ ଭିନ୍ନ ଅନୁଭବ ହୁଏ। ଓଡ଼ିଆ ସ୍ୟାଡ୍ ସଙ୍ଗ ଇଣ୍ଡଷ୍ଟ୍ରିର ହ୍ୟୁମାନ ସାଗରଙ୍କର ଯେ ଜାଗା, ସେଥିରେ ଏହି ଗୀତ ଆଉ ଗୋଟିଏ ଉଦାହରଣ। ଗୀତର ଲିରିକ୍ସ ବହୁତ ସିମ୍ପଲ କିନ୍ତୁ ପାୱାରଫୁଲ। ଲସ୍, ପ୍ରୋମିଜ, ଲୋନଲିନେସକୁ ଏଠାରେ ଦେଖାଯାଇଛି। ଏହି ଗୀତଟି ସେମାନଙ୍କ ପାଇଁ ଯେଉଁମାନେ ପ୍ରେମରେ ଧୋକା ଖାଇଛନ୍ତି। ଲିରିକ୍ସ ମନକୁ ସିଧା ଛୁଇଁଯାଏ, କାରଣ ଏହା ରିଏଲ ଲାଇଫ ଇମୋସନ ଉପରେ ଆଧାରିତ। ୟୁଟ୍ୟୁବରେ ଷ୍ଟ୍ରିମିଂ ପ୍ଲାଟଫର୍ମରେ ଏହି ଗୀତକୁ ଭଲ ରେସ୍ପନ୍ସ ମିଳିଛି। ମେନି ଭ୍ୟୁଅର କମେଣ୍ଟ କରିଛନ୍ତି ଯେ ଏହି ସଙ୍ଗ ସେମାନଙ୍କ ପର୍ସନାଲ ଲାଇଫ ଷ୍ଟୋରି ସହ ମିଳିଯାଏ। ଆଲବମ୍ ସଙ୍ଗ ଲଭର ଏବଂ ସ୍ୟାଡ୍ ସଙ୍ଗ ଫ୍ୟାନ୍ ପାଇଁ ଏହା ଏକ ମେମୋରେବୁଲ ଟ୍ରାକ୍ ହୋଇଛି। ପାର୍ଟ 2 ଆସିବା ପରେ ଆଉ ଅଧିକ ପପୁଲାରିଟି ବୃଦ୍ଧି ପାଇଛି। ଓଭରଅଲ୍ ଭାବେ ଦେଖିଲେ ଛି ଛି ଲୋ କେମିତିକା ଝିଅ ତୁ ଲୋ ଏକ strong emotional sad song. Meaningful music, simple କିନ୍ତୁ ଇମ୍ପାକ୍ଟଫୁଲ ହାର୍ଟବ୍ରେକ୍ ଥିମ୍ ସଫଳ ଭାବେ ପ୍ରସ୍ତୁତ। ଯଦି ଆପଣ ସ୍ୟାଡ୍ ସଙ୍ଗ ପସନ୍ଦ କରନ୍ତି, ତେବେ ଏହି ଗୀତ ନିଶ୍ଚିତ ଶୁଣିବା ଉଚିତ। ତେବେ ଆଜିର ରିଭ୍ୟୁ ଏଠି ସମାପ୍ତ। ଆପଣଙ୍କୁ ଏହି ଗୀତ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।